ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଆରମ୍ଭ କରିବା। ଗତ କ୍ଲାସ୍ ଯାଇଥିଲା less than, greater than, equal କେମିତି ୟୁଜ୍ କରିବା ବତେଇଥିଲି। ତ ଆଜିର କ୍ଲାସ୍ରେ ଆମେ ଆରମ୍ଭ କରିବା ତାର ଏକ୍ସରସାଇଜ୍। ତ ଏକ୍ସରସାଇଜ୍ ହେଉଛି ଅଭ୍ୟାସ କାର୍ଯ୍ୟ 1.4, କ୍ଲାସ୍ 6 ମ୍ୟାଥର ଅଭ୍ୟାସ କାର୍ଯ୍ୟ 1.4। ତ ସେ କହିଛି, 1 ନମ୍ବର କହିଛି, ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍ ଓ ଇକ୍ୱାଲ୍ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ଦେଖ, ବର୍ତ୍ତମାନ ମୁଁ କୋଶ୍ଚିନ୍ ଲେଖିଦେଇ ସବୁ ବର୍ତ୍ତମାନ ଆକୁ ବର୍ତ୍ତମାନ ଆମେ କୋଉଟା ବଡ଼, କୋଉଟା ସାନ ବର୍ତ୍ତମାନ ଜାଣିବା। ପୂର୍ବ କ୍ଲାସ୍ରେ ମୁଁ କହିଥିଲି, ବର୍ତ୍ତମାନ ଜାଣିବା। ପ୍ରଥମ ଦେଇଛି କେତେ? 34,587 ଦେଇଛି। 34,587। ଏଠି ଦେଇଛି କେତେ? ଏକ, ଦଶ, ଶହ, ହଜାର, 10,000। ଆ ଦେହରେ କୋଉଟା ବଡ଼ ଆମେ ବର୍ତ୍ତମାନ ଜାଣିଲେ। ଅଙ୍କ ସଂଖ୍ୟା ଗଣିବା। ଅଙ୍କ ସଂଖ୍ୟା ଯଦି ସମାନ ଥିବ, ତାହେଲେ ବାମ ପଟର ଲାଷ୍ଟ ଅଙ୍କଟାକୁ ଆମେ ଦେଖିବା କୋଉଟା ବଡ଼ ଅଛି। ଆଉ ଯଦି ଅସମାନ ଥିବ, ତାହେଲେ ଯେଉଁ ଅଙ୍କ ସଂଖ୍ୟା ଯାହାର ଯେତେ ଅଧିକ, ସେଇଟା ସେ ବଡ଼। ତାହେଲେ ଏଠି ଦେଖ ବର୍ତ୍ତମାନ 1, 2, 3, 4, 5। ଏଟା 1, 2, 3, 4, 5। ତ ଇଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଇଏ ପାଞ୍ଚ ଅଙ୍କରେ ଏଠି କିଏ କେତେ ଅଛି? ଏକ। ଏଟା କେତେ ଅଛି? ତିନି। ତାହେଲେ ବଡ଼ କୋଉଟା? ତିନି ବଡ଼। ତାହେଲେ ଏଇଟା ଆଡ଼କୁ ଚିହ୍ନ ଦେବା। ବତେଇଥିଲେ ଏଟା। ତାହେଲେ ଇଏ ବଡ଼ ହେଲା, ଆକୁ ଚିହ୍ନ ଦେଲେ। ତା ତଳ ଚିହ୍ନ ଦେଖିବା, ତା ପର ସଂଖ୍ୟା ଦେଖିବା। 1, 2, 3, 4, 5, 1, 2, 3, 4, 5, 6। ଏଠି କେତେଟା ଅଙ୍କ ଅଛି? ଛଅଟା ଅଙ୍କ ଅଛି। ଏଇଟା ଛଅଟା ଅଙ୍କ, ଏଇଟା ପାଞ୍ଚଟା ଅଙ୍କ ଅଛି। ତାହେଲେ ଏଠି ଅଙ୍କ ସଂଖ୍ୟା ଛଅ ହେଲା ମାନେ ଇଏ ବଡ଼ ହେଇଗଲା। ଏଠି ସେଭଳିଆ ଏଠି ଗୋଟେ ଦେଇଛି 1, 2, 3, 4, 5, 6, 1, 2, 3, 4, 5, 6, ଛଅଟା ଅଙ୍କ ଅଛି। ଏଠି ଅଛି 1, 2, 3, 4, 5, 6, ଛଅ ଅଙ୍କ ଅଛି, କିନ୍ତୁ ଗୋଟେ +2 ଗୋଟେ ଦେଇଛି। ତ +2 ଏଠି ମିଶିଗଲା ପରେ ଯଦି ଆମେ ମିଶେଇଦେବା, ଏଟା କେତେ? ଦୁଇ ଏକ ତିନି। ଏ ଜାଗାରେ ହେଇଯିବ, ଏ ଜାଗାରେ ତିନି ହେଇଯିବ। ତିନି ହେଲେ ସେଇ ଅଙ୍କ ସଂଖ୍ୟା ସମାନ ହେଲା, 1, 2, 3, 4, 5, 6। ଏଟା ହେଲା 1, 2, 3, 4, 5, 6। ଏଠି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା ବି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାରେ ବାମ ପଟ ଅଙ୍କ ଯୋଉଟା ବଡ଼ ଥିବ, ସେଇଟା ବଡ଼ କରିବ। ଏଟା କେତେ ଅଛି? ପାଞ୍ଚ ଅଛି। ଏଟା କେତେ ଅଛି? ପାଞ୍ଚ ଅଛି। ତାହେଲେ ଏଠି କ'ଣ ହେଇଗଲା? ସମାନ ହେଇଗଲା। ତାହେଲେ ଆମେ କ'ଣ କରିବା? ତା ପାଖକୁ ଯିବା। ତା ପର ସଂଖ୍ୟା କେତେ? ଏଠି କେତେ? ଚାରି। ଏଟା କେତେ? ଚାରି। ଏଟା ମଧ୍ୟ ସମାନ ହେଇଗଲାଣି। ଏବେ ବର୍ତ୍ତମାନ ପୁଣି ତା ପାଖକୁ ଯିବା। ଏଟା ଆଠ ଅଛି, ଏଟା ଆଠ ଅଛି, ଏଟା ମଧ୍ୟ ସମାନ ହେଇଗଲାଣି। ତା ପାଖକୁ ଯିବା। ଏଟା ଚାରି, ଏଟା ଏକ। ତାହେଲେ ବଡ଼ କିଏ? ଚାରି ବଡ଼। ତାହେଲେ ଏଇଟା ବଡ଼। ତାହେଲେ ଆମେ କ'ଣ ଜାଣିଲେ? ଏଇଟା ବଡ଼। ଆମେ ପ୍ରଥମ ଦେଖିଦେଲେ, ଲାଷ୍ଟ ଅଙ୍କଟା ଆମେ ଦେଖି ଆସିବା। ଏଟା ପାଞ୍ଚ, ପାଞ୍ଚ ସମାନ ଅଛି, ଚାରି, ଚାରି। ଆଗେ ପ୍ରଥମ ଅଙ୍କ ଦିଟା ଆଗେ ଦେଖିଦେବ, ସମାନ ଅଙ୍କ ସଂଖ୍ୟା ସମାନ ଅଛି କି ନାହିଁ ଆଗେ। ଯଦି ସମାନ ଅଛି, ବାମ ପଟେ ହିସାବ କରିକି ଆସିବ। ତେଣୁ ଏଠି ଅଙ୍କ ସଂଖ୍ୟା ସମାନ ହେଲା 1, 2, 3, 4, 5, 6, 1, 2, 3, 4, 1, 2, 3, 4, 5, 6। ତ ପାଞ୍ଚ, ପାଞ୍ଚ, ଚାରି, ଚାରି, ଆଠ, ଆଠ ସମାନ ହେଇଗଲା। ଏଠି ଚାରି, ଏଠି ଏକ। ତାହେଲେ ବଡ଼ ବଡ଼ ଏଇ ଚାରି ବଡ଼ ହେଲା। ଏଇଟା ହେଲା ଗ୍ରେଟର ଦେନ୍ ଦେଇଦେବ। ଏଠି 1, 2, 3, 4, 5, 6, ଛଅ ଅଙ୍କ। 1, 2, 3, 4, 5, 6, ଛଅ ଅଙ୍କ। ଛଅ ଅଙ୍କରୁ ଆମେ ଲାଷ୍ଟ ଅଙ୍କକୁ ଯିବା। ଏଠି କେତେ? ନଅ ଅଛି, ଏଠି ଆଠ ଅଛି। ବଡ଼ କୋଉଟା? ନଅ ବଡ଼ ଅଛି। ତାହେଲେ ନଅ ଆଡ଼ୁ ଚିହ୍ନ ଦିଅ। ମୁଁ କହିଲି ଯୁଆଡ଼େ ବଡ଼ ସିଆଡ଼ୁ ଚିହ୍ନ ଦେବ। ତାପର 1, 2, 3, 4, 5, 6, 1, 2, 3, 4, 5, 1, 2, 3, 4, 5, 6। ଇଏ ଛଅ ଅଙ୍କ, ଇଏ ଛଅ ଅଙ୍କ। ଏଠୁ କମ୍ପେୟାର କର। ନଅ, ନଅ ସମାନ ଅଛି, ଛଅ, ଛଅ ସମାନ ଅଛି, ପାଞ୍ଚ, ପାଞ୍ଚ ସମାନ ଅଛି, ସାତ, ଆଠ ବଡ଼ କିଏ? ଏଠି ଅଛି ସାତ, ଏଠି ଆଠ। ବଡ଼ କିଏ? ଆଠ ବଡ଼। ତ ଆଡ଼କୁ ଚିହ୍ନ ଦେଇଦିଅ। ବୁଝିଗଲା? ନେକ୍ସଟ ଅଛି, ଏଠି ଦେଇଛି 1, 2, 3, 4, 5, 6, 7। ଏଠି ସାତ ଅଙ୍କ ଦେଇଛି, ଏଠି ମୁଁ -2 ଗୋଟେ ଯୋଡ଼ି ଦେଇଛି। ତାହେଲେ -2 ହେଲେ କେତେ? ପାଞ୍ଚ ଦୁଇ ଫେଡ଼ା ଗୋଟେ, ଦୁଇଟା ନଅ, ଚାରିଟା ନଅ, ଆଠ, ପାଞ୍ଚ, ଦୁଇ ଫେଡ଼ିଦେବା। ଫେଡ଼ିଦେଲେ ପାଞ୍ଚ ଦୁଇ ହେଲେ କେତେ? ତିନି। ଆଠ ଆଠ ରହିଲା, ଇଏ ସବୁ ଓହ୍ଲେଇ ପଡ଼ିଲା। ତାହେଲେ 1, 2, 3, 4, 5, 6, ଛଅ ଅଙ୍କ। ଏଠି ବର୍ତ୍ତମାନ କେତେ ହେଲା? ଏଇଠି ଥ୍ରୀ ହେଲା ବର୍ତ୍ତମାନ। ତ କେତେ ହେଲା? 1, 2, 3, 4, 5, 6, 1, 2, 3, 4, 5, 6, 7। ଏଠି ସାତଟା ଅଙ୍କ ହେଲାଣି, ଏଠି ଛଅଟା ଅଙ୍କ ଅଛି। ତାହେଲେ ବଡ଼ କୋଉଟା? ଅଙ୍କ ସଂଖ୍ୟା ଏଠି କେତେ ବଡ଼ ଅଛି ଏଇଟା? କାରଣ 1, 2, 3, 4, 5, 6, 7, 1, 2, 3, 4, 5, 6 ବୋଲେ ସାତ ହେଲେ ଏଇଟା ହେଲା ବଡ଼। ବୁଝିଗଲା ତ? ଦୁଇ ନମ୍ବର ଦେଇଛି, ତମ କୋଶ୍ଚିନ୍ ମାନେ ଦେଖିବ, ମୁଁ ଟିକେ ଦେଖିକିନା କରିଦେଉଛି। ଦୁଇ ନମ୍ବର କହିଛି, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ା ଠିକ୍ ବୋଲି ସେ ପଚାରିଛି। ଆମେ ବର୍ତ୍ତମାନ କ ନମ୍ବର ଦେଖିବା। କ କହିଛି, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ, ଅର୍ଥାତ ଯଦି ଏଇଟା ଗୋଟେ ତିନିଟା ଥିବ, ଏଠି ମନେକର ଚାରିଟା ଥିବ, ମନେକର ମୁଁ ନେଲି ଚାରିଟା, ଅଙ୍କ ସଂଖ୍ୟା ଅସମାନ ଅଛି। ଏଟା ତିନିଟା, ଏଟା ଚାରିଟା, ଅଙ୍କ ସଂଖ୍ୟା ଅସମାନ ହେଲାନି? ଏଟା ଚାରିଟା, ଏଟା ତିନିଟା, ଅସମାନ ହେଲା କି ନାହିଁ? ଅସମାନ ହେଲା। ସେ କହିଛି, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ, ସେଇ ସଂଖ୍ୟାଟି ବଡ଼। ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ, ତାହେଲେ ଏଇ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ କେତେ? ଚାରି। ଏଟା କେତେ? ତିନି। ଆର ଅଙ୍କ ତିନିଟା, ଆର ଅଙ୍କ ଚାରିଟା। ସେ କହୁଛି ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ, ସେ ହେଉଛି ବଡ଼ ବୋଲେ ଠିକ କହିଛି। ତାହେଲେ ଠିକ ଲେଖିବ ଏଟାକୁ, ଠିକ। ତାପରେ ଖ କହିଛି, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଲା, ମନେକର ଏଠି ସଂଖ୍ୟା ଦୁଇଟା ନେଲି ସମାନ, ଏଇ ନିଅ ସମାନ ହେଲା, ମନେକର ଅଙ୍କ ଦୁଇଟା କ'ଣ କହିଛି? ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଏଇଟା ଅଙ୍କ ସଂଖ୍ୟା ସମାନ ହେଲା, ତିନିଟା ତିନିଟା, ସଂଖ୍ୟା ଯାହା ହଉନା କାହିଁକି, କିନ୍ତୁ ଅଙ୍କ କେତେଟା? ତିନିଟା। 1 2 3, 1 2 3, ତିନିଟା ହେଲା କି ନାହିଁ? ଏ ତିନିଟା, ଏ ତିନିଟା, ଅଙ୍କ ସଂଖ୍ୟା ଯଦି ସମାନ ହେଉଛି, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ, ସଂଖ୍ୟା ଦୁଇଟିର ବାମ ପଟ କିଏ? ଆର କେତେ? 4। ଆର ବାମ ପଟ କେତେ? 3। ଅଙ୍କ ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼, ସେ ସଂଖ୍ୟାଟି ବଡ଼। ବାମ ପଟ ଅଙ୍କ କିଏ? ଏଇଟା ବଡ଼ ହେଇ 4। ତାହେଲେ ଏଇଟା କେତେ ହେଲା? ଠିକ। ବାମ ପଟ ଅଙ୍କ ଯୋଉଟା ବଡ଼ ହେଲା, ସେଟା ହିଁ ବଡ଼ ହବ। ତାହେଲେ ଏଇଟା ଠିକ ଏଟା। ତାପରେ ଆସିଲା ଗ। ଗ କହିଛି, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ। ଆଚ୍ଛା, ଆମେ ଦେଖିଲୁ ମନେକର 518, 320, ଅଙ୍କ ସଂଖ୍ୟା ସମାନ ହେଲା, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସାନ ସଂଖ୍ୟା ବାଛିପାରିବା। କେବଳ ଡାହାଣ ପଟ ବୋଲେ ଏଇଟା ଡାହାଣ ପଟ। ଆମେ ଏ ଦୁଇଟା ବାଛି ବଡ଼ ସଂଖ୍ୟା କେବେ ବାଛିପାରିବା ନାହିଁ। ଆମେ କ'ଣ କରିବା? ବାମ ପଟ, ସବା ବାମ ପଟକୁ ଆମେ ଦେଖିବା। ଅଙ୍କ ସଂଖ୍ୟା ସମାନ ହେଇଥିବ ଆଉ ବାମ ପଟ ଅଙ୍କ ଯିଏ ଥିବ ବଡ଼, ସିଏ ହେଉଛି ବଡ଼। ଏଠି 3, ଏଇଟା 5 ବୋଲେ ଏଇଟା ବଡ଼ ହବ। କିନ୍ତୁ ସେ କ'ଣ କହୁଛି? ଡାହାଣ ପଟ ଅଙ୍କ ଯିଏ ଯଦି ବଡ଼ ସାନ ବାଛିବା, କ'ଣ ସେ ବଡ଼ ସାନ ବାଛି ହବ କି? ବାଛି ହବନି। ଡାହାଣ ପଟ ଦେଇଛି 8, ଏଠି ଦେଇଛି 0, ଆମେ କହିବା ଏଇଟା ବଡ଼ କି? ନାଇଁ, ଭୁଲ। ସେଇ କେସରେ ଭୁଲ ହବ, ବୁଝିଲେ? ସପୋଜ ଗୋଟେ ଏକ୍ଜାମ୍ପଲ ନେଉଛି, ମନେକର 309, ମନେକର ଏଇଟା ଦେଲି 201। ଦେଖ, ଡାହାଣ ପଟେ ଏଠି 9 ଅଛି, ଏଠି 1 ଅଛି, ଆମେ କହିବା ଏଇଟା ବଡ଼ ବୋଲି କହିବା? ସରି, ଆମେ ଏକ୍ଜାମ୍ପଲ ନେବା ଭୁଲ ହେଇଗଲା। ଏଇଟା ମନେ ନେଲି 309 ନିଅ, ଏଟା ନିଅ 402 ନିଅ। ଏଠି ଦେଖ, ଦୁଇଟା ସଂଖ୍ୟା ଦେଖ ଏଠି ବର୍ତ୍ତମାନ ଇଏ ତିନି ଅଙ୍କ, ଏ ତିନି ଅଙ୍କ ସମାନ ଅଛି। ଡାହାଣ ପଟେ 9 ଅଛି, 9, ଏଠି 2 ଅଛି। ନା, ଆମେ କହିବା 9 ଦୁଇଟାରୁ ବଡ଼, କିନ୍ତୁ ସଂଖ୍ୟା କ'ଣ ଆଠରୁ ବଡ଼ ହବ? କାରଣ ଏଇଟା 309 ଅଛି। ତାହେଲେ ଆମେ କ'ଣ କରିବା? ଦେଖି ବାଁ ପଟକୁ ଆମେ ଦେଖିବା କଥା। ବାଁ ପଟେ ଏଇଟା 4, ଏଇଟା 3 ବୋଲେ ଏଇଟା ବଡ଼ ହବ। କିନ୍ତୁ 9 ବଡ଼ ହେଲା ମାନେ ଏଇଟା ବଡ଼ କେବେ ହବ ନାହିଁ, ବୁଝିହେଲା? ନେକ୍ସଟ କହିଛି, ଘ କହିଛି, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ। ଆଗେ ଫାଷ୍ଟ ଅସମାନ ଆଗେ କର ଆଗେ। ଅସମାନ ହେଲେ ଆଉ ଗୋଟେ ସଂଖ୍ୟା ନିଅ, 1 2 3 4 5ଟା, 1 2 3 4ଟା। ଏଟା ନେଲି କେତେ? 4 ଅଙ୍କ। ଏଟା ନେଲି 5 ଅଙ୍କ ନେଲି। ଆଗେ ଅସମାନ ନେଇଗଲି। ତାପରେ କ'ଣ କହିଛି? କେବଳ ଡାହାଣ ପଟ ପରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ନିର୍ଣ୍ଣୟ କରିବା। ସେ କହୁଛି କେବଳ ଡାହାଣ ପଟେ ଥିବା ଅଙ୍କମାନଙ୍କୁ ତୁଳନା କରିବା। ଏଇ ଡାହାଣ ପଟରେ ଅଙ୍କ ତୁଳନା କରି ଆମେ ବଡ଼ ସାନ ନିର୍ଣ୍ଣୟ କରିବା। ତେଣୁ ଏଇଟା ଭୁଲ ହେବ, କାରଣ ଆମେ ସବୁବେଳେ ବାମ ପଟକୁ ନେବା। ଅଙ୍କ ସଂଖ୍ୟା ସମାନ ଯଦି ଅସମାନ ରହିଲା, ତାହେଲେ ଅଙ୍କ ସଂଖ୍ୟା ଯାହାର ଅଧିକ ଆମେ ସେଟା ହେଲା ବଡ଼। ସେ କହୁଛି ସଂଖ୍ୟା ଦୁଇଟି ଅଙ୍କ ସଂଖ୍ୟା ଅସମାନ ଅଛି, କିନ୍ତୁ କହୁଛି କେବଳ ଡାହାଣ ପଟେ ଥିବା ଅଙ୍କମାନଙ୍କୁ ନେଇକିନା ଆମେ ତୁଳନା କରିବା ବଡ଼ ସାନ। ତେଣୁ ଏଇଟା ଭୁଲ ହେବ, କାରଣ ଡାହାଣ ପଟ ନେଲେ ଆମେ ଅଙ୍କ ସଂଖ୍ୟା ଠିକ ଭୁଲ ଆମେ କହିପାରିବା ନାହିଁ। ଏଠି ମନେକର ଡାହାଣ ପଟରେ ଏଠି ମନେକର ନେଲି ଗୋଟେ 9 ନେଲି, ଏଠି 5 ଅଛି। ମନେକର ଡାହାଣ ପଟେ 9, ଏଇଟା 5। କେବଳ ଏଇଟା କ'ଣ ବଡ଼ କେବେ ହବ? ନାହିଁ। କାହିଁ ବଡ଼ ହବନି? ନା, ଏ ଅଙ୍କ ସଂଖ୍ୟା ଅସମାନ ଅଛି। ଏଇଟା 1 2 3 4 5 ଅଙ୍କ ଅଛି, 1 2 3 4 ଅଙ୍କ ଅଛି। ତାହେଲେ ଏଇଟା କେତେ? 5 ଅଙ୍କ, ଏଇଟା ହିଁ ବଡ଼ ହବ। କିନ୍ତୁ ଏ ଏକ ଅଙ୍କ ଘରେ ଯୋଉଟା ଅଛି ସେଟା ବଡ଼ ହେଇଥାଇପାରେ ଏ ସଂଖ୍ୟାଠାରୁ, 5ଠାରୁ 9 ବଡ଼ ହେଇଥାଇପାରେ। କିନ୍ତୁ ଏଇଟା କେତେ? 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା କେତେ? 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଇଟା ହେଲେ ବଡ଼ ହବ, କାରଣ 1 10, 1 10 ଶହ ହଜାରେ, 38,945। ଏଇଟା ଅଛି 2189। ତେଣୁ ନିଶ୍ଚିତ ଭାବେ ଏଇଟା ବଡ଼ ହବ। ତେଣୁ ଏଇଟା କ'ଣ ହବ? ଭୁଲ ବୋଲି କହିଲା ଏଇଟା। ତାପରେ 3 ନମ୍ବର, ଲାଷ୍ଟ ନମ୍ବର 3 ନମ୍ବର କହିଛି, 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ ସାନ କ୍ରମରେ, ବଡ଼ରୁ ସାନ କ୍ରମରେ ସଜାଅ। 1 ଆଉ 0, 1 ଓ 0କୁ ନେଇକିନା ଆମେ କେତେ କରିବା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଆଚ୍ଛା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା, ବାମ ପଟରେ 0 ଲେଖିବା ନାହିଁ, ତେଣୁ 1 ହିଁ ନେବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? 1 0 1 0 1 0 1 0 1 0 1 2 3 4 5 6 7 8। ଏଠୁ କାଟିଦେବା ଏଟାକୁ। 1 2 3 4 5 6 7 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତ ତିନିଟା ପ୍ରଶ୍ନ ଦିଅ, ଦୁଇଟା ପଡ଼ିଦିଅ, ଦୁଇଟା ପଡ଼ିଦିଅ। ଆଉ ଆମେ ନେଇପାରିବା 1 0 0 0 1 0 0 1 2 3 4 5 6 7, ଆଉ ଗୋଟେ 0 ଦେଇଦିଅ। ଏଇଟା ଗୋଟେ ହେଇପାରିବ। ଏଇଭଳିଆ ଆମେ କେତେଟା ନେବା? ପାଞ୍ଚଟା କରିବା। କେତେଟା କରିବା? ପାଞ୍ଚଟା କରିବା। ଆଉ ଯେମିତି ଆମେ କ'ଣ କରିବା? 1 0 0 1 0 0, କେତେ ହେଲା? 3 3 6ଟା। 1 0 0 1 2 3 4 5 6 7 8 9ଟା ହେଲା। ଏଠୁ ଗୋଟେ କାଟିଦିଅ। ଏଇଟା ହେଲା ଗୋଟେ 8 ଅଙ୍କ, 1 2 3 4 5 6 7 8। ଆଉ ଗୋଟେ ହେଲା 1 0 0 0 1। ତିନିଟା ଶୂନ ଏମିତି ଅଲରେଡ଼ି ନେଇଯିବ ଗୋଟେ, ଆଉ ଗୋଟେ ଶୂନ ନେଇଯାଅ। 1, 1, 2, 3, 4, 5, 6 ହେଇଛି। ଆଉ ଦୁଇଟା ହେଇଗଲା, ଆଠଟା ହେଇଗଲା। ବୋଲେ 1, 2, 3, 4, ଆଉ ଗୋଟେ କରିବା। ହଁ, 1 0 0 0 0 0 1, 1, 2, 3, 4, 5, 6, 7, 8। ବୋଲେ ଟୋଟାଲ କେତେଟା ହେଲା? ପାଞ୍ଚଟା ହେଲା କି ନାଇଁ? ଏକ ଆଉ ଶୂନ ନେଇକିନା ମୁଁ କଲି ବର୍ତ୍ତମାନ ସବୁ। ତାହେଲେ ଏଠି କମା ଦେଇଦିଅ, କମା ଦେଇଦିଅ, କମା, କମା, ତିନିଟା ଛାଡ଼ି କମା, ଦୁଇଟା ଛାଡ଼ି କମା, ଦୁଇଟା ଛାଡ଼ି କମା, ତିନିଟା ଛାଡ଼ି କମା, ଦୁଇଟା ଛାଡ଼ି କମା, ଦୁଇଟା ଛାଡ଼ି କମା, ତିନିଟା ଛାଡ଼ି କମା, ଦୁଇଟା ଛାଡ଼ି କମା, ଦୁଇଟା ଛାଡ଼ି କମା ଦେଇଦେଲି। ଆମେ କ'ଣ କରିବା? ଏଟାକୁ ବଡ଼ରୁ ସାନ କ୍ରମରେ ବର୍ତ୍ତମାନ ସଜାଡ଼ିବା। ବଡ଼ରୁ ସାନ କ୍ରମ ସଜାଡ଼ିବା। ବର୍ତ୍ତମାନ ପାଞ୍ଚଟା ତମେ ମନକୁ ନେବ ଆଉ ଏଟାକୁ ବର୍ତ୍ତମାନ କରିବ। ବର୍ତ୍ତମାନ ମୁଁ ଏଇଟା ବର୍ତ୍ତମାନ କରିଦେଉଛି। ତ ସବୁ ଆମେ ଆଠ ଅଙ୍କ ବୋଲେ ଅଙ୍କ ସଂଖ୍ୟା ବର୍ତ୍ତମାନ କ'ଣ ହେଇଗଲା? ସମାନ ହେଇଗଲା। ଆମେ ବର୍ତ୍ତମାନ କୋଉଟା ଫାଷ୍ଟ, ଏକ ନମ୍ବର କୋଉଟା କୋଉଟା ଆମେ ଦେଖିବା। ଆମେ ନମ୍ବରିଂ କରିଦେବା ବର୍ତ୍ତମାନ। ଆଚ୍ଛା, ବାଁ ପଟେ ସବୁ ଯାକ ଏକ ଏକ ଅଛି। ଯେହେତୁ ଆଠଟା ଆଠ ଅଙ୍କ ଅଛି, ଅଙ୍କ ସଂଖ୍ୟା ସବୁ ସମାନ ଅଛି, ତାହେଲେ ସବା ବାଁ ପଟକୁ ଆମେ ଦେଖିବା, ଏକ ଅଛି ବୋଲେ ଛାଡ଼ିଦେବା। ତାପରେ ଏଠି ଶୂନ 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 ଶୂନ, ଏ ଦୁଇଟା ସମାନ ଅଛି, ଆକୁ ଛାଡ଼ିଦିଅ। ତାପରେ ଶୂନ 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 ଏକ, ତାହେଲେ କୋଉଟା ବଡ଼ ହେଲା? ଏକ ବଡ଼ ହେଇଗଲା। ଏଇଟା ହିଁ ବଡ଼ ହେଇଗଲା। ତାକୁ ଏକ ନମ୍ବର ଦେବା। ତାପରେ ପୁଣି ଚାରିଟାକୁ ତୁଳନା କରିବା, ବଡ଼ କିଏ? ସେ କ'ଣ କହିଛି? ବଡ଼ରୁ ସାନ କହିଛି ନା, ସେଗୁଡ଼ୁ ବଡ଼ରୁ ସାନ କ୍ରମରେ ଏଇଟା ହେଲା ଏକ ନମ୍ବର। ତାପରେ ଦେଖ, ଇଏ ତ ଏକ ଏକ ସବୁ ସମାନ ଅଛି। ଆମେ ଶୂନ, 1, 2, 3, 4, ଶୂନ ବି ସମାନ ଅଛି। ତାପରେ 1, 2, 3, 4, ଇଏ ବି ଶୂନ ସମାନ ଅଛି। ତାପରେ ଆସିଲା ଏଇଠି ଶୂନ ଶୂନ ଏକ, ତାହେଲେ ଏଇଟା ବଡ଼ ହେଲା, କାରଣ ଏଇଠି ଶୂନ ଅଛି, ଏଇଟା ବଡ଼ ହେଇଗଲା। ଏଇଟା ନିଅ, ଦୁଇ ନମ୍ବର ଲେଖିଦେବ। ଆଗେ ଏଇଟା ଲେଖିବ, କମା, ତାପରେ ଏଇଟା ଲେଖିବ। ତାପରେ ଏ ତିନିଟାରେ ତୁଳନା କରିବା ବର୍ତ୍ତମାନ ପୁଣି। ତାହେଲେ 1 1 1 ସମାନ, ଶୂନ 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 ସମାନ। ତାପରେ ତିନି ନମ୍ବର ଶୂନ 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 ଗଲା। ତାପରେ ଚାରି ନମ୍ବର, ଏଠି ଚାରି ନମ୍ବର ଶୂନ, ଚାରି ନମ୍ବର ଶୂନ, ଏଠି ଚାରି ନମ୍ବର ଶୂନ। ତାପରେ ପାଞ୍ଚ ନମ୍ବର ଶୂନ, ପାଞ୍ଚ ନମ୍ବର ଶୂନ, ଏଠି ପାଞ୍ଚ ନମ୍ବର ଏକ ଅଛି। ତାହେଲେ ଏଇଟା ହିଁ ହେଇଯିବ, ବଡ଼ ହେଇଯିବ। ଏଇଟାକୁ ତିନି ନମ୍ବର। ତାପରେ ଏ ଦୁଇଟା ତୁଳନା କରିବା ବର୍ତ୍ତମାନ। କେତେ ହେଲା ଦେଖ, ଏକ ଏକ ସମାନ, ଦୁଇ ଜିରୋ ଜିରୋ ଗଲା, ଜିରୋ ଜିରୋ ଗଲା, ଜିରୋ ଜିରୋ ଗଲା, ଜିରୋ ଜିରୋ ଗଲା, ଏଇଠି ଜିରୋ ୱାନ୍। ତାହେଲେ କୋଉଟା ବଡ଼ ହେଲା? ଏଇ ୱାନ୍ଟା ହିଁ ବଡ଼ ହେଇଗଲା। ଏଇଟାକୁ ଚାରି ନମ୍ବର ଲେଖିବା। ତାପରେ ଏଇଟା ଗୋଟେ ରହିଲା, ପାଞ୍ଚ ନମ୍ବର ଲେଖିବା। ତାହେଲେ ଆମେ ଯେତେବେଳେ ସଜାଡ଼ି ଲେଖିବା, କେମିତି ଲେଖିବା ନା, ଏଇ ସଂଖ୍ୟା ଆଗେ ଲେଖିବା, ତାପରେ କମା ଦେବା, ତାପରେ ଏଇ ସଂଖ୍ୟା ଲେଖିବା, ତାପରେ କମା ଦେବା, ତାପରେ ତିନି ନମ୍ବର ଏଇଟା ଅଛି ଦେବା, ତାପରେ କମା ଦେବା, ତାପରେ ଚାରି ନମ୍ବର ଏଇଟା ଅଛି ଲେଖିବା, ତାପରେ କମା ଦେବା, ତାପରେ ଏଇଟା। ଏଇଭଳି ତୁମେ ମନ ମନ ଏକ ଶୂନ ନେଇକିନା ପାଞ୍ଚଟା ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବ ଏବଂ ବଡ଼ରୁ ସାନ କରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସେୟାର କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ଅନ୍ୟମାନେ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।